ଦ୍ୱିତୀୟ ଟି-20 ହାରିବା ପରେ ରାଗରେ ତମତମ ଅଧିନାୟକ। ମ୍ୟାଚ୍ ହାରିବା ପାଇଁ ଅର୍ଶଦୀପଙ୍କୁ ଦାୟୀ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ମ୍ୟାଚ୍ରେ ନୋ ବଲ୍ ପକାଇବାକୁ କହିଲେ ଅପରାଧ। ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମୁକାବିଲାରେ ପରାଜୟର ସାମ୍ନା କରିଛି। 16 ରନ୍ରେ ଏହି ମ୍ୟାଚ୍ ହାରିବା ପରେ ବୋଲର ଅର୍ଶଦୀପଙ୍କୁ ଦାୟୀ କରିଛନ୍ତି ଅଧିନାୟକ ପାଣ୍ଡ୍ୟା। ଏପରିକି କିଛି ଫ୍ୟାନ୍ସ ଅର୍ଶଦୀପଙ୍କୁ ଭିଲେନ୍ କହିବା ଆରମ୍ଭ କରିଦେଇଛନ୍ତି, କାରଣ ଅର୍ଶଦୀପ 2 ଓଭର ବୋଲିଂ କରିଥିବା ବେଳେ 5ଟି ନୋ ବଲ୍ ପକାଇଥିଲେ। ଏହା ସହ 18.50 ଇକୋନୋମିକରେ 37 ରନ୍ ଦେଇଛନ୍ତି। ଏହାକୁ ନେଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅର୍ଶଦୀପଙ୍କ ଉପରେ ରାଗରେ ପଞ୍ଚମରେ ପହଞ୍ଚିଥିଲେ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଅଧିନାୟକ ଭୂମିକା ତୁଲାଉଥିବା ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ସରିବା ପରେ ନୋ ବଲ୍କୁ ନେଇ ବୟାନ ଦେଇଥିଲେ। ସେ କହିଥିଲେ କି ପୂର୍ବରୁ ମଧ୍ୟ ଅର୍ଶଦୀପ ନୋ ବଲ୍ ପକାଇ ଆସୁଛନ୍ତି। କୌଣସି ମ୍ୟାଚ୍ରେ ଏମିତି ନୋ ବଲ୍ ପକାଇବା ହେଉଛି ବଡ଼ ଅପରାଧ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଟିମ୍ ଅତିରିକ୍ତ 12 ରନ୍ ଦେଇଥିଲା, ଯେଉଁଥିରେ ଅର୍ଶଦୀପଙ୍କ 5ଟି ନୋ ବଲ୍ ଥିଲା। ମ୍ୟାଚ୍ ହାରିବା ପରେ ହାର୍ଦ୍ଦିକ କହିଥିଲେ, ଅର୍ଶଦୀପଙ୍କ ଉପରେ ମୁଁ ଆରୋପ ଲଗାଉ ନାହିଁ, ମାତ୍ର ନୋ ବଲ୍ ପକାଇବା ହେଉଛି ଏକ କ୍ରାଇମ୍। ପାୱାର ପ୍ଲେରେ ଆମେ କିଛି ଛୋଟ ଭୁଲ କରିଥିଲୁ, ଯାହା ଆମକୁ କରିବାର ନଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଟିମ୍ 6 ୱିକେଟ୍ ହରାଇ 206 ରନ୍ର ସ୍କୋର କରିଥିଲା। 207 ରନ୍ର ଟାର୍ଗେଟର ଜବାବରେ ଭାରତୀୟ ଟିମ୍ 8 ୱିକେଟ୍ ହରାଇ 190 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅକ୍ଷର ପଟେଲ 31 ବଲ୍ରେ 65 ରନ୍ କରିଥିଲେ, ଯେଉଁଥିରେ 6 ଛକା ଓ 3 ଚୌକା ସାମିଲ ରହିଥିଲା। ସେହିପରି ସୂର୍ଯ୍ୟକୁମାର ଯାଦବ 37 ବଲ୍ରେ 51 ରନ୍ କରିଥିଲେ, ଯେଉଁଥିରେ 3ଟି ଛକା ଓ 3ଟି ଚୌକା ମଧ୍ୟ ସାମିଲ ଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।